ହାଏ, ହ୍ୟାଲୋ, ସଲାମ, ନମସ୍ତେ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କୃଷ୍ଣ ଆପଣଙ୍କୁ welcome କରୁଛି ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ସେଟଅପ୍କୁ। ଆଜି ଆମେ ଡାଇରେକ୍ଟଲି ଆସିକି ପହଞ୍ଚି ଯାଇଛନ୍ତି ୱାର୍କସପ୍ରେ। ଆଜି ଆମେ ଦେଖିପାରୁଥିବେ ମୋ ସାମ୍ନାରେ ମେସିନ୍ ଅଛି। ଏଟାକୁ ଆମେ ଅଗରବତୀ ଧୂପବତୀ ମେସିନ୍ ବୋଲି କହିବା। ଧୂପବତୀ ମେସିନ୍ କିପରି ଭାବରେ ପ୍ରଡକ୍ସନ୍ ଦେଖାଉଛି ଆଉ ଆପଣ ପ୍ରିମିକ୍ସ ପାଉଡ଼ର ଦେଲା ପରେ କିପରି ଭାବରେ ଧୂପବତୀ ହେଇକି ସେଇଟା ବାହାରୁଛି ପର୍ଟିକୁଲାରଲି, ତ ସେଇଟା ଆପଣମାନଙ୍କୁ ଟୋଟାଲି ସେ ବିଷୟରେ ଡିଟେଲ୍ସ କହିବେ ଆମର ଯିଏ ସାର୍ ଅଛନ୍ତି, ତାପସ ସାର୍ ଯିଏ ଅଛନ୍ତି, ଟେକ୍ନିକାଲି ଏକ୍ସପର୍ଟ ଯିଏ ଅଛନ୍ତି, ଇଞ୍ଜିନିୟର ତାପସ କୁମାର ମୁଦୁଲି ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍ ନମସ୍କାର, welcome to Small Industry. Tapas sir, ଆମେ ଆସିକି ଡାଇରେକ୍ଟ ୱାର୍କସପ୍ରେ ପହଞ୍ଚି ଯାଇଛେ। ଆମେ ଯାହାକି କଥା ହେଉଛେ, ତ ଏଇଟା ରହୁଛି ଆମର ଧୂପବତୀ ମେସିନ୍ ରହୁଛି। ତ ଆମେ କଷ୍ଟମରମାନଙ୍କୁ କହିବା କେମିତି ଧୂପବତୀ ମେସିନ୍ର ପ୍ରିମିକ୍ସ ପାଉଡ଼ର ଆମେ ଦେଉଛେ, କିପରି ଭାବରେ କେତେ କ୍ୱାଣ୍ଟିଟିର ଆମେ ମିକ୍ସଅପ୍ କରାଇବା, କେମିତି ଭାବରେ ଆମେ ସେଇଟା ଏଇ ଯେଉଁ ମେସିନ୍ରେ ଆମେ ଦେଇପାରିବା ଆଣ୍ଡ ଧୂପବତୀ କେମିତି ପ୍ରଡକ୍ସନ୍ ହେଇକି ବାହାରିବ, ସେସବୁ ବିଷୟରେ ଡିଟେଲ୍ସ କହିବେ ସାର୍।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଯେମିତି କୋଶ୍ଚିନ୍ ଥିଲା କି ଆମେ ୱାର୍କସପ୍ ଆସିଛେ, ଆମେ ଜାଣିବା ହେଉଛି ଧୂପବତୀ ମେସିନ୍ ବିଷୟରେ। ଧୂପବତୀ ମେସିନ୍ କ'ଣ, ତ ସେଥିରେ କେମିତି ପ୍ରଡକ୍ସନ୍ ହେଉଛି, ତ ତାର ଆଡ଼ଜଷ୍ଟମେଣ୍ଟ କ'ଣ ଅଛି। ତ ଯେମିତି ଆମର ଅଗରବତୀ ମେସିନ୍ରେ ଅଛି କି ଡାଏ ରକେଟ୍ ଯେମିତି ଅଛି କି ପିଷ୍ଟନ୍ ଅଛି, ତ ସେଇ ଟାଇପ୍ର ଏଥିରେ ବି କିଛି ଅଛି। ତ ଡିଫରେଣ୍ଟ ପାର୍ଟସ୍ ବି ଅଛି। ଯେମିତି ଆମେ ଅଗରବତୀ ମେସିନ୍ର ହପର ଅଛି, ମ୍ୟାଟେରିଆଲ୍ ସେଥିରେ ପକାଉଛେ, ପିଷ୍ଟନ୍ ଯେମିତି ଅଛି, ପ୍ରେସ୍ କରୁଛେ ମ୍ୟାଟେରିଆଲକୁ, ତ ଡାଏ ପଟେ ବାହାର କରୁଛେ ଅଗରବତୀ। ଏଥିରେ ସେମ୍ ପ୍ରୋସେସ୍ ରହୁଛି, ବଟ୍ କିଛିଟା ପାର୍ଟସ୍ ଡିଫରେଣ୍ଟ ଅଛି। ଯେମିତିକି ଏଥିରେ ଆମର ରକେଟ୍ ନାହିଁ, ଡାଏ ଅଛି, ଯେଉଁଟାକୁ ଆମେ ଛାଞ୍ଚ କହୁଛେ ଓଡ଼ିଆରେ। ଏଥିରେ ଛାଞ୍ଚ ଅଛି, ହେଲେ ରକେଟ୍ ନାହିଁ। ରକେଟ୍ କାହିଁକି ନାହିଁ? ତ ଏଥିରେ ଆମେ ୱିଦାଉଟ୍ ଷ୍ଟିକ୍ରେ ଧୂପ ବନେଇବା, ଷ୍ଟିକ୍ ରହୁନି, ଖାଲି ମ୍ୟାଟେରିଆଲରେ ଧୂପ ବାହାରିବ। ୱିଦାଉଟ୍, ଯେଉଁଟା ଆମେ କହୁଛେ ୱିଦାଉଟ୍ ଷ୍ଟିକ୍ରେ ଧୂପ, ତ ସେଇଟା ହେଉଛି ଧୂପବତୀ। ତ ଆମେ ଏବେ ମ୍ୟାଟେରିଆଲ ପକେଇବା, ତ କେମିତି ପ୍ରଡକ୍ସନ୍ ହେଉଛି ସେଇଟା ବର୍ତ୍ତମାନ ଦେଖିବା। ତ ଏଇଟା ହେଉଛି ଧୂପବତୀର ମ୍ୟାଟେରିଆଲ, ଯେଉଁଟା ଆମେ କହୁଛେ କି ଝୁଣା ମ୍ୟାଟେରିଆଲ ରହୁଛି। ଏଥିରେ ତିନିଟାରୁ ଚାରିଟା ପାଉଡ଼ର ମିକ୍ସ ହେଲା ପରେ ପାଣି ମିକ୍ସ ହେଇଛି। ତ ଏଇଟାକୁ ଆମେ ବର୍ତ୍ତମାନ ମ୍ୟାଟେରିଆଲ ପକେଇବା। ମ୍ୟାଟେରିଆଲ ପକେଇ ସାରିଲା ପରେ ଧୂପବତୀ କେମିତି ପ୍ରଡକ୍ସନ୍ ହେଉଛି ସେଇଟା ଦେଖିବା। ବର୍ତ୍ତମାନ ଆମେ ମ୍ୟାଟେରିଆଲ ପକେଇ ଦେଇଛେ, ତ ଆର କ'ଣ ପାର୍ଟସ୍ ରହୁଛି ସେଇଟା ବର୍ତ୍ତମାନ ଜାଣିବା। ଏଇଟା ଆମର ହୋଲ୍ଡର ସେଟ୍ ରହୁଛି। ତ ହୋଲ୍ଡର ସେଟ୍ର କ'ଣ କ'ଣ ଲାଗୁଛି ସେଇଟା ବି ଦେଖିବା ବର୍ତ୍ତମାନ। ତ ମୁଁ ହୋଲ୍ଡର ସେଟ୍ର ଗୋଟେ ସାଇଡ଼୍ରେ ରହୁଛି ଯେଉଁଟାକି ଆମେ ଛାଞ୍ଚ କହୁଛେ, ଛାଞ୍ଚ ସାଇଡ଼୍ରେ ରହୁଛି ଗୋଟେ ବୋଲ୍ଟ ୱିଥ୍ ରହୁଛି ସେଥିରେ, ଯେଉଁଟା ଆମେ ଡାଏ କହୁଛେ, ବୋଲ୍ଟ ୱିଥ୍ ଡାଏ ଗୋଟେ ହିଁ ରହୁଛି, ବୋଲ୍ଟରେ ଡାଏ ଲାଗିକି ରହୁଛି। ତ ଏଇଟା କେବଳ ହେଉଛି ଆମର ଧୂପବତୀ ମେସିନ୍ ପାଇଁକା। ତ ଏଥିରେ ରହୁଛି ତାର ବୋଲ୍ଟ not ସହିତ କି ବୋଲ୍ଟ ସହିତ, ଯେଉଁ ଆମେ କହୁଛେ ନଟ୍ ସହିତ ଲାଗିକି ରହୁଛି ଡାଏ। ତ ଏଇଟା ହେଉଛି ହୋଲ୍ଡର ସେଟ୍ ରହୁଛି। ତ ଆରପଟ ସାଇଡ଼୍ ଯେଉଁଟା ରହୁଛି, ପଛପଟ ଯେଉଁଟା ରହୁଛି, ରକେଟ୍ ଯେଉଁଟା ଲାଗେ ଆମର ଅଗରବତୀ ମେସିନ୍ରେ, ସେ ସାଇଡ଼୍ଟା ପୁରା ଫିଲ୍ ଅଛି, ମାନେ ସେଠି କୌଣସି ବି ବାଟ ନାହିଁ ମ୍ୟାଟେରିଆଲ୍ ବାହାରିବା ପାଇଁକା। ତ ଆମର ଆଉ ଗୋଟେ ସାଇଡ଼୍ ଯେଉଁଟା ରହୁଛି, ସେଠି ଆମର ଡାଏ ଲାଗୁଛି। ତ ଡାଏ ଲାଗିଲା ପରେ ଡାଏରେ ଆମେ ଆଡ଼ଜଷ୍ଟମେଣ୍ଟ କରିକି ଧୂପବତୀର ସାଇଜ୍ କେମିତି ମେଣ୍ଟେନ୍ କରିବା, ଆମକୁ କେତେ ଏମ୍ଏମ୍ର ଦରକାର କି କେତେ ଇଞ୍ଚର ଧୂପବତୀ ଦରକାର, ତ ଆମେ ଏଇଠି ଆଡ଼ଜଷ୍ଟ କରିପାରିବା। ତ ନେକ୍ସଟ ଯେଉଁଟା ରହୁଛି କି ଆମର ସାଇଜ୍ର ଆଡ଼ଜଷ୍ଟମେଣ୍ଟ ପାଇଁକା, ଯଦି ଆମର ଡାଏର ମେଜରମେଣ୍ଟରେ ଯଦି ଆମର ସାଇଜ୍ ଆଡ଼ଜଷ୍ଟମେଣ୍ଟ ହେଇପାରୁନି, ତ ଆମେ ତାକୁ କ'ଣ କରିବା, ଆମର ଯେଉଁ ପ୍ରେସର ବୋଲ୍ଟ ରହୁଛି, ପ୍ରେସର ବୋଲ୍ଟରେ ବି ଆମେ ଆଡ଼ଜଷ୍ଟ କରିପାରିବା। ସାଇଜ୍ ଆମକୁ ଆଡ଼ଜଷ୍ଟ କରିବା ପାଇଁକା ହେଲେ ଆମକୁ ଯେତିକି ଇଞ୍ଚ ରଖିବାର ଅଛି କି ଯେତିକି ଇଞ୍ଚ ସାଇଜ୍ର ଆମକୁ ଧୂପବତୀ ଦରକାର, ଆମେ ସେତିକିର ଆଡ଼ଜଷ୍ଟମେଣ୍ଟ କରିକି ଆମେ ଧୂପବତୀ ବନେଇ ପାରିବା। ତ ବର୍ତ୍ତମାନ ଆମେ ଦେଖିବା ଧୂପବତୀର ପ୍ରଡକ୍ସନ୍ କେମିତି ହେଉଛି। ତ ମୋ ହିସାବରେ ମୁଁ ଆଡ଼ଜଷ୍ଟ କରିଦେଲି, ମୋତେ କେତେ ଇଞ୍ଚର ଧୂପବତୀ ଦରକାର ମୁଁ ଆଡ଼ଜଷ୍ଟ କଲି। ମୋତେ ସେତିକି ଇଞ୍ଚର ଦରକାର ବୋଲି ମୁଁ ସେତିକି ଆଡ଼ଜଷ୍ଟ କରିଛି। ବର୍ତ୍ତମାନ ଆମେ ପ୍ରଡକ୍ସନ୍ ଷ୍ଟାର୍ଟ କରିବା। ତ ତାର ପ୍ୟାନେଲ୍ ବୋର୍ଡ଼ର କଭର ଉପରେ ଗୋଟେ ସୁଇଚ୍ ରହୁଛି। ତ ସୁଇଚ୍କୁ ଅନ୍ କଲେ ଧୂପବତୀର ପ୍ରଡକ୍ସନ୍ ମୋର କଣ୍ଟିନ୍ୟୁ ଚାଲିଲା ଏବେ। ତ ମୋ ସାଇଜ୍ ହିସାବରେ ମୁଁ ଧୂପବତୀ ସାଇଜ୍କୁ ଆଡ଼ଜଷ୍ଟ କରିଛି। ମୋତେ ଏତିକି ସାଇଜ୍ କି ଏତିକି ଇଞ୍ଚର ଦରକାର ବୋଲି ମୁଁ ଆଡ଼ଜଷ୍ଟ କରିକି ସେଟିଂ କରିଛି। ତ ଏଇଟା ହେଉଛି ତାର ପ୍ରଡକ୍ସନ୍ର ପ୍ରୋସିଜିଓର ରହୁଛି।
ଓକେ, ୱେଲ୍, ଆପଣମାନେ ଦେଖିପାରୁଥିବେ ଯେପରି ଆପଣଙ୍କୁ ସାର୍ କହିଲେ ପର୍ଟିକୁଲାରଲି କିପରି ଭାବରେ ଆପଣ ମ୍ୟାଟେରିଆଲ ଦେବେ। ଏ ଜିନିଷଟାରେ ଆପଣ ମ୍ୟାଟେରିଆଲ ଯୋଗାଇବେ, ଯେଉଁଟାକି ଆପଣଙ୍କର ର ମ୍ୟାଟେରିଆଲ ରହିଛି। ତ ଦେଲା ପରେ ଆପଣଙ୍କର ସବୁ ମିକ୍ସ ଦେଲା ପରେ ତ ଏଇଟା ଯେଉଁଟା ଆପଣଙ୍କର ପ୍ରଡକ୍ସନ୍ ହେଇକି ବାହାରୁଛି, ଆପଣ ଦେଖିପାରୁଥିବେ ମୋ ହାତରେ ଅଛି। ତ ସେଇଟାକୁ ଆମେ କହୁଛନ୍ତି ଯେଉଁଟା ଧୂପବତୀ କହୁଛନ୍ତି, ୱିଦାଉଟ୍ ଷ୍ଟିକ୍ରେ ଆମେ ଯେଉଁଟା କରୁଛୁ ସେଇଟାକୁ ଧୂପବତୀ କହିବା।
ତ ଏଇ ଟାଇପ୍ର ଆପଣଙ୍କର ପ୍ରଡକ୍ସନ୍ ବାହାରିବ ଧୂପବତୀର। ଆପଣ ଦେଖିପାରିଲେ, ସାର୍ ଆପଣଙ୍କୁ ଡିଟେଲ୍ସ କହିଦେଲେ। ତ ଏ ବିଷୟରେ ଯଦି ଧୂପବତୀ ମେସିନ୍ ବିଷୟରେ ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି, କୌଣସି କ୍ୱେଶ୍ଚିନ୍ ଅଛି କି ଆପଣ ଜାଣିପାରୁନାହାନ୍ତି, ଆପଣ ଆପଣଙ୍କ ଘରେ ଧୂପବତୀ ମେସିନ୍ ରଖିଛନ୍ତି, ଆପଣ ଚଲେଇବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବର ଲିଙ୍କ୍ ହେଉଛି। ଆପଣ ଡେସ୍କ୍ରିପସନ୍ରେ ନେଇକି ଡାଇରେକ୍ଟ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ସାର୍ଙ୍କ କଣ୍ଟାକ୍ଟ ନମ୍ବରରେ ସାର୍ଙ୍କ ସହିତ ଡାଇରେକ୍ଟ ଟଚଅପ୍ରେ ରହିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ପ୍ରଡକ୍ସନ୍ ହେଉ କି ଆପଣଙ୍କ ମେଟେରିଆଲ ଇସ୍ୟୁଜ୍ ହେଉ କି ମେସିନାରୀ କୌଣସି ପ୍ରୋବ୍ଲେମ୍ ହେଉଛି, ସେଥିପ୍ରତି ସାର୍ଙ୍କୁ ଡାଇରେକ୍ଟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ୍ ଆପଣ ଦେଇପାରିବେ। ସାର୍ ଆପଣଙ୍କୁ 24x7 ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ଜଗାନ୍ତୁ। ଜୟ ଜଗନ୍ନାଥ,